ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମାଙ୍କୁ ଜଣେ ମହାନ ଖେଳାଳି ଭାବନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକ ମ୍ୟାଚ୍ରେ ମୁମ୍ବାଇ ଦଳ କିପରି ଶେଷ ବଲ୍ରେ ଜିତିଲା, ତାହା ତ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଆଇପିଏଲ୍ କେଉଁ ଟିମ୍ ଜିତିବ? ମୁମ୍ବାଇ, ଚେନ୍ନାଇ ନା ଆଉ କେଉଁ ଟିମ୍? ଆମକୁ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଚେନ୍ନାଇ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ଏହି ରୋମାଞ୍ଚକ ମ୍ୟାଚ୍ ଆଇପିଏଲ୍ ଇତିହାସର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଅଟେ। ଆପଣଙ୍କୁ କହି ରଖେ ଯେ ଶେଷ ମୁହୂର୍ତ୍ତରେ ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ଏତେ ରୋମାଞ୍ଚକର ଥିଲା ଯେ କିଏ ଜିତିବ ତାହା କହିବା କଷ୍ଟସାଧ୍ୟ ଥିଲା। ମ୍ୟାଚ୍ର ଆରମ୍ଭ ବିଷୟରେ କହିଲେ, ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମରୁ ଭଲ ଷ୍ଟାର୍ଟ ପାଇନଥିଲା ଏବଂ ଋତୁରାଜ ଗାୟକୱାଡ଼ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ଫାଫ୍ ଡୁପ୍ଲେସିସ୍ ଏବଂ ମୋଇନ ଅଲି ଭଲ ପାର୍ଟନରସିପ୍ କରି ନିଜ ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଏବଂ ଟିମ୍କୁ 11ତମ ଓଭରରେ 100 ରନ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ। ଫ୍ରେଣ୍ଡସ୍, ଏହି ଦୁଇ ଜଣଙ୍କର ଇନିଂସକୁ ଦେଖି ଲାଗୁଥିଲା ଯେ ଚେନ୍ନାଇ ଟିମ୍ ଅତି ସହଜରେ ବହୁତ ବଡ଼ ସ୍କୋର ହାସଲ କରିନେବ। କିନ୍ତୁ ତାପରେ ଚେନ୍ନାଇ ସୁପର କିଙ୍ଗସ୍ ମୋଇନ ଅଲି ଏବଂ ଫାଫ୍ ଡୁପ୍ଲେସିସ୍ ଏବଂ ସୁରେଶ ରାଇନାଙ୍କ ୱିକେଟ୍ ମାତ୍ର 2 ରନ୍ ବ୍ୟବଧାନରେ ହରାଇଥିଲା। ଟୁ ବ୍ୟାକ୍ ୱିକେଟ୍ ହରାଇଥିବା ହେତୁ ଚେନ୍ନାଇ ଟିମ୍ ପ୍ରେସରରେ ଆସିଯାଇଥିଲା। କିନ୍ତୁ ସେତେବେଳେ ପଡ଼ିଆକୁ ଏଣ୍ଟ୍ରି କରିଥିଲେ ଅମ୍ବାଟି ରାଇଡୁ ଏବଂ ରବୀନ୍ଦ୍ର ଜାଡେଜା। ଏବଂ ଫ୍ରେଣ୍ଡସ୍, ତାପରେ ରାଇଡୁ ଏକ ଧୂଆଁଧାର ଇନିଂସ ଖେଳିଥିଲେ ଏବଂ ଫ୍ରେଣ୍ଡସ୍, ରାଇଡୁ କେବଳ 20ଟି ବଲ୍ରେ ନିଜର ଅର୍ଦ୍ଧଶତକ ହାସଲ କରିନେଇଥିଲେ ଏବଂ ଚେନ୍ନାଇର ସ୍କୋରକୁ 150 ରନ୍ର ଉପରେ ପହଞ୍ଚାଇ ଦେଇଥିଲେ। ଏହି ମଧ୍ୟରେ ଜାଡେଜା ମଧ୍ୟ ତାଙ୍କର ଭରପୁର ସାଥ ଦେଇଥିଲେ ଏବଂ 22 ରନ୍ର ଯୋଗଦାନ ଦେଇଥିଲେ। ପରବର୍ତ୍ତୀ ସାତଟି ବଲ୍ ଖେଳି 22 ରନ୍ ସ୍କୋର କରିଥିଲେ ଏବଂ ମୋଟାମୋଟି ଭାବେ ରାଇଡୁ ନିଜ ଇନିଂସରେ ସାତଟି ଛଅ ଏବଂ ଚାରିଟି ଚୌକା ସାହାଯ୍ୟରେ 27ଟି ବଲ୍ରେ 72 ରନ୍ ସ୍କୋର କରିନେଇଥିଲେ ଏବଂ ଚେନ୍ନାଇ ଟିମ୍ର ସ୍କୋରକୁ 200 ପାର ପହଞ୍ଚାଇ ଦେଇଥିଲେ। ଏବଂ ତାଙ୍କର ଏହି ଧୁଆନ୍ଧାର ଇନିଂସ ପାଇଁ ଚେନ୍ନାଇ ଦଳ 218 ରନ୍ର ବିଶାଳ ସ୍କୋର ସୃଷ୍ଟି କରିଦେଇଥିଲା ଏବଂ ମୁମ୍ବାଇ ଆଗରେ 219 ରନ୍ର ଲକ୍ଷ୍ୟ ଦେଇଥିଲା। ଏବଂ ଫ୍ରେଣ୍ଡସ୍, ଏହି ଲକ୍ଷ୍ୟର ପିଛା କରି ମୁମ୍ବାଇର ଟିମ୍ର ଆରମ୍ଭ ବହୁତ ହି ଧମାକେଦାର ଥିଲା ଏବଂ କ୍ୱିଣ୍ଟନ୍ ଡିକକ୍ ଆଉ ରୋହିତ ଶର୍ମା 70 ରନ୍ର ପାର୍ଟନରସିପ୍ କରିନେଇଥିଲେ, ଯେଉଁଥିରେ କ୍ୱିଣ୍ଟନ୍ ଡିକକ୍ 28ଟି ବଲ୍ରେ 38 ରନ୍ ଏବଂ ରୋହିତ ଶର୍ମା 24ଟି ବଲ୍ରେ 35 ରନ୍ କରିସାରିଥିଲେ। ଧୋନିଙ୍କର ଚତୁରତା ସାହାଯ୍ୟରେ ଅଷ୍ଟମ ଓଭରରେ ରୋହିତ ଶର୍ମା ଏବଂ ଏହାର ପରବର୍ତ୍ତୀ ଓଭରରେ ସୂର୍ଯ୍ୟକୁମାର ଯାଦବ ଏବଂ ତା ପରବର୍ତ୍ତୀ ଓଭରରେ, ଅର୍ଥାତ୍ 10ମ ଓଭରରେ କ୍ୱିଣ୍ଟନ୍ ଡିକକ୍ ଆଉଟ୍ ହୋଇଯାଇଥିଲେ ଏବଂ ଏପରି ଲାଗୁଥିଲା ଯେ ମୁମ୍ବାଇ ଟିମ୍ର ମିଡିଲ୍ ଅର୍ଡ଼ର ଧ୍ୱସ୍ତ ହୋଇଗଲା ଏବଂ ଚେନ୍ନାଇ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଯିବ। କିନ୍ତୁ ତାପରେ ପଡ଼ିଆକୁ ଓହ୍ଲାଇଥିଲେ ପୋଲାର୍ଡ। ଏପରି ଧୂଆଁଧାର ବ୍ୟାଟିଂ କରିଥିଲେ ଯେ ସବୁକିଛି ଓଲଟାପାଲଟା ହୋଇଯାଇଥିଲା ଏବଂ ପୋଲାର୍ଡଙ୍କ ବ୍ୟାଟିଂ ଦେଖି ଧୋନିଙ୍କ ମୁଣ୍ଡରେ ମଧ୍ୟ ଚିନ୍ତା ଆସିଯାଇଥିଲା, କାରଣ ପୋଲାର୍ଡ ଆସିବା ମାତ୍ରେ ପଡ଼ିଆରେ ଛକା ଆଉ ଚୌକାର ବର୍ଷା କରିଦେଇଥିଲେ ଆଉ ଏତେ ଚୌକା ଛକା ମାରିଥିଲେ ଯେ ଏହି ସିଜନରେ ଏପର୍ଯ୍ୟନ୍ତ ଏପରି କେହି ବି ମାରିନଥିଲେ। ଆଇପିଏଲ୍ 2021ରେ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ। ପୋଲାର୍ଡ ମାତ୍ର 17 ବଲ୍ରେ ଅର୍ଦ୍ଧଶତକ ହାସଲ କରିନେଇଥିଲେ, 32 ରନ୍ ସ୍କୋର କରିଦେଇଥିଲେ, ଯାହା ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ସ୍କୋର ପହଞ୍ଚି ଯାଇଥିଲା 180 ରନ୍ ପର୍ଯ୍ୟନ୍ତ। କିନ୍ତୁ ଏହାପରେ ସ୍ୟାମ୍ କରାନ ଚେନ୍ନାଇ ଟିମ୍କୁ କମ୍ବ୍ୟାକ୍ କରାଇଥିଲେ ଏବଂ କୃଣାଲ ପାଣ୍ଡ୍ୟାଙ୍କ ୱିକେଟ୍ ହାସଲ କରିନେଇଥିଲେ। ଏବଂ ଏହାପରେ ପଡ଼ିଆକୁ ଆସିଲେ ପୋଲାର୍ଡଙ୍କ ଠାରୁ ମଧ୍ୟ ଖତରନାକ ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା। ସେତେବେଳକୁ ଜିତିବା ପାଇଁ 12ଟି ବଲ୍ରେ 31 ରନ୍ ଦରକାର ଥିଲା ଏବଂ 19ତମ ଓଭରରେ ପାଣ୍ଡ୍ୟା ସ୍ୟାମ୍ କରାନଙ୍କୁ ଲଗାତାର ଦୁଇଟି ଛକା ମାରିଥିଲେ ଏବଂ ଲାଗିଲା ଯେ ମୁମ୍ବାଇ ଜିତି ହିଁ ଗଲା। କିନ୍ତୁ ଠିକ୍ ସେତିକି ବେଳେ ସ୍ୟାମ୍ କରାନ ପାଣ୍ଡ୍ୟାଙ୍କୁ ଆଉଟ୍ କରିଦେଇଥିଲେ ଏବଂ ଚେନ୍ନାଇକୁ ପୁଣି ଥରେ ଗେମ୍କୁ ସଲିଡ୍ କମ୍ବ୍ୟାକ୍ କରାଇ ନେଇଥିଲେ। ଏବେ ଜିତିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ 8ଟି ବଲ୍ରେ 17 ରନ୍ ଦରକାର ଥିଲା ଏବଂ ମୁମ୍ବାଇ ଇଣ୍ଡିଆନକୁ ଆଉ ଏକ ଝଟକା ଦେଇଥିଲେ ସ୍ୟାମ୍ କରାନ, ଯେତେବେଳେ ଜିମି ନିଶମକୁ ଆଉଟ୍ କରିଦେଇଥିଲେ ଏବଂ ଲାଗୁଥିଲା ଯେ ଚେନ୍ନାଇ ବସ୍ ଜିତି ହିଁ ଯିବ ଏବଂ ଶେଷ ଓଭରରେ 6ଟି ବଲ୍ରେ 16 ରନ୍ ଦରକାର ଥିଲା। ମ୍ୟାଚ୍ ଏପର୍ଯ୍ୟନ୍ତ ଅତ୍ୟଧିକ ରୋମାଞ୍ଚକ ହୋଇସାରିଥିଲା ଏବଂ ବୋଲିଂ କରିବାକୁ ଆସିଲେ ଲୁଙ୍ଗି ଏଙ୍ଗିଡ଼ି। ଫ୍ରେଣ୍ଡସ୍, ପ୍ରଥମ ବଲ୍ରେ କୌଣସି ରନ୍ ହୋଇନଥିଲା ଏବଂ କ୍ୟାରନ୍ ପୋଲାର୍ଡ ରନ୍ ମଧ୍ୟ ନେଇନଥିଲେ ଏବଂ ପରବର୍ତ୍ତୀ ଦୁଇଟି ବଲ୍ରେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଚୌକା ମାରି ପୋଲାର୍ଡ ମୁମ୍ବାଇ ଇଣ୍ଡିଆନ୍ସକୁ ପୁଣି ଥରେ ଗେମ୍କୁ କମ୍ବ୍ୟାକ୍ କରାଇନେଲେ ଏବଂ ବର୍ତ୍ତମାନ ତିନୋଟି ବଲ୍ରେ 8 ରନ୍ ଦରକାର ଥିଲା ଏବଂ ପରବର୍ତ୍ତୀ ବଲ୍ରେ କୌଣସି ରନ୍ ହୋଇନଥିଲା। ଏବେ ମୁମ୍ବାଇକୁ ଦରକାର ଥିଲା ଦୁଇଟି ବଲ୍ରେ 8 ରନ୍। ଏହାପରେ ପଞ୍ଚମ ବଲ୍ରେ ପୋଲାର୍ଡ ଜବରଦସ୍ତ ଛକା ମାରି ଦେଇଥିଲେ ଏବଂ ଖେଳ ସମ୍ପୂର୍ଣ୍ଣ ଶେଷ ହେବା ଉପରେ ଥିଲା। ଯଦିଓ ଶେଷ ବଲ୍ରେ ପୋଲାର୍ଡ ଆଉଟ୍ ହୋଇପାରିଥାନ୍ତେ, କିନ୍ତୁ 2 ରନ୍ ନେଇ ସେ ଟିମ୍କୁ ଜିତାଇ ଦେଇଥିଲେ। ଫ୍ରେଣ୍ଡସ୍, ଶେଷ ବଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହାରୁଥିବା ମ୍ୟାଚ୍କୁ ଜିତି ଯାଇଥିଲା ଏବଂ କ୍ୟାରେନ୍ ପୋଲାର୍ଡ 34ଟି ବଲ୍ରେ 87 ରନ୍ର ଏକ ଧାକଡ଼ ଇନିଂସ ଖେଳିଥିଲେ, ଯାହାକି ମ୍ୟାଚ୍କୁ ପୁରା ପଲଟାଇ ଦେଇଥିଲା, ଯେଉଁଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ ଜିତି ଯାଇଥିଲା। କ୍ୟାରନ୍ ପୋଲାର୍ଡଙ୍କ ଲାଇଫ୍ର ଷ୍ଟୋରି ବିଷୟରେ ଜାଣିବା ପାଇଁ କମେଣ୍ଟରେ ପିନ୍ କରାଯାଇଥିବା ଭିଡ଼ିଓକୁ କ୍ଲିକ୍ କରି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ।